ପ୍ରଶ୍ନ ଆସିଲା।
କଣ?
ପଦ୍ମ ଗୋଟେ ଫୁଲ।
ପଦ୍ମ ଗୋଟେ ଫୁଲ।
ରାଧା ଗୋଟେ ଝିଅ।
ଝିଅ।
ଫୁଲରୁ କେବେ ଗୋଟେ ଝିଅ ଜନ୍ମ ହେଇପାରେ କି?
ବଡ ଆସିକା ଦିଆ କଥା।
କାଇଁ ୟାର ଉତ୍ତରଟା କହ।
ଗାଈ ଜନ୍ମ କରିବ ଗାଈ ପିଲା।
ହଁ।
କୁକୁର ଜନ୍ମ କରିବ କୁକୁର ପିଲା।
ହଁ।
ମଣିଷ ଜନ୍ମ କରିବ ମଣିଷ ପିଲା।
ମଣିଷ ପିଲା।
ଛେଳି ଜନ୍ମ କରିବ ଛେଳି ପିଲା।
ଛେଳି ପିଲା।
ଷଣ୍ଢ ଜନ୍ମ କରିବ ଷଣ୍ଢ।
ହେଇ, ମୂର୍ଖ ପିଲା, ଷଣ୍ଢ ଜନ୍ମ କରିବ ଷଣ୍ଢ ପିଲା। ହେଲେ ଭାଇଆ,
ଆରେ ନାଉ ଗଛରେ କୋକାଳେ କଖାରୁ ଫଳିଆର ଦେଖିଛୁ କି ରେ ମାମୁଁ?
ନାଇଁ।
ଆଉ ମତେ କେମିତି ପଚାରିଲୁ ଫୁଲରୁ ଗୋଟେ ମାଇ ପିଲାଟି ଜାତ ହେଲା ବୋଲି?
କେମିତି ଜନ୍ମ ହେଲା ତୁ କହ। ଉତ୍ତରଟା ଯଦି କହିଦବୁ ତୋତେ 10 ଟଙ୍କା ଦେବି ରେ।
ମୁଁ ତତେ ପଚାରି ଯଦି କହିଦବୁ 500 ଟଙ୍କା ଦେବି ରେ।
500 ଟଙ୍କା?
Why, no, no.
ଏ।
500 ଟଙ୍କା।
ହେଲେ ପଚାରେ, କହିଲେ ଦବୁ ତ?
500 ଟଙ୍କା।
ହଉ ପଚାରେ।
କହିବୁ?
ଜାଣିଥିଲେ କହିବି।
ଜାଣିଥିଲେ କହିବୁ?
ହଁ।
ମାମୁଁ।
ହଁ।
ଗୋଟେ ଗଛ।
ଗୋଟେ ଗଛ।
ଗୋଟେ ଗଛ।
ହଁ।
ଛଅଟା ଡାଳ।
ଛଅଟା ଡାଳ।
12ଟା ଫଳ।
କି 13ଟା ହବନି?
ଆଁ? ମୋ ଇଚ୍ଛାରେ କହୁନା, ତୋ ଇଚ୍ଛାରେ କହୁନା?
ନାଇଁ, ତୋ ଇଚ୍ଛାରେ ଏକା କହିବା।
ଗୋଟେ ଗଛରେ ଛଅଟା ଡାଳ।
ଗୋଟେ ଗଛରେ ଛଅଟା ଡାଳ।
ଛଅଟା ଡାଳରେ 12ଟା ଫଳ।
ଛଅଟା ଡାଳରେ 12ଟା ଫଳ।
ଗୋଟେ ଫଳରେ 30 ମଞ୍ଜି।
ଗୋଟେ ଗଛରେ 30 ମଞ୍ଜି ଗଣିଛୁ?
ଏ ଗାଁରେ କୋଉଠି ଅଛି ସେ ଗଛ? ଏ ଗାଁରେ କୋଉଠି ଅଛି ସେ ଗଛ?
ଏଇଟା ତୋର ପ୍ରଶ୍ନ?
ଏଇଟା ମୋର ପସନ୍ଦ ନାଇଁ ରେ।
ହଁ।
କଥା ନାଇଁ କିରେ, ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ।
ହଁ।
ତେସାକୁ ତେସା, ହାଣୁଆକୁ କୁରାଢି ପଶା।
ତୁ ଏଇଟା ମତେ ପ୍ରଶ୍ନ କଲୁ କିରେ?
ତୁ ମତେ ଯେମିତି କଲୁ, ମୁଁ ତତେ ସେମିତି କଲି।
ହେଲେ ଭାଇଆ, ମାଙ୍କର ଯାତ୍ରା ଚାଲିଛି।
ଦଣ୍ଡକାଳୀଙ୍କର।
ମାଙ୍କୁ ଯୋଡ଼ିଏ ପଦ ଡାକିବା, ତାପରେ ତୋର ଉତ୍ତର ଆଲୋଚନା କରିବା।
ହଉ ଡାକେ ଦେଖିବା ତୋ।
ମମ ଠାକୁରାଣୀ ଠାବେ ଠାବେ ବିହର, ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗ୍ରାମରୁ ମାଲୋ ଯାହା ମିଳଇ, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ଆଉ ନିନ୍ଦା ନ ଶୁଣାଇବୁ ଗାଙ୍ଗନାପୁରର, ଆଉ ନିନ୍ଦା ନ ଶୁଣାଇବୁ ଗାଙ୍ଗନାପୁରର, ଆଜି କଣ୍ଠେ ମୋର ବିଜେ କର ଦଣ୍ଡକାଳୀ, ବାରେ କଣ୍ଠେ ମୋର ବିଜେ କର। ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ।
ଆଉ ଗୋଟିଏ ଗଛରେ ବାବୁ ଛଅଟି ଡାଳ। କଣ ହଉଛି ତୋର? ଆରେ କଣ ହଉଛି?
ହ୍ୟାଲୋ।
ସିଏ ବାଇଆ କହିବା କଥା, ଏବେ ତ ତମର କିଛି କାମ ନାହିଁ, ତମେ ସେ ତଳ ଆଡେ ଯାଇକି ଟିକେ ବସୁନ କାରଣ।
ଏଇଟା ହଉଛି ରାଜଦଣ୍ଡ, ମୁଁ ଏଇଟା
ତମେ ଛୁଞ୍ଚି ଦିଆକୁ ରାସ୍ତାଟା ଦେଖେଇଲେ ସିଏ ହଳ ଶଗଡ଼ ପୁରେଇ ଦବ। ତମେ କହିଲ ରାଜଦାଣ୍ଡ, ମୁଁ ଏଠି ବଇବି। ସିଏ କହିଲା ଏଇଟା ରାଜଦାଣ୍ଡ, ମୁଁ ଏଠି ମୁତିବି।
ଏତେ ବଡ ସଭାରେ।
ତା ଇଚ୍ଛା। ବାୟା, ଆଉ ଗୋଟିଏ ଗଛରେ ବାବୁ ଛଅଟି ଡାଳ।
ହଉ ହଉ।
ଛଅ ଗୋଟି ଡାଳରେ 12 ଗୋଟି ଫଳ। ଛଅ ଗୋଟି ଡାଳରେ 12 ଗୋଟି ଫଳ। ଆଉ ଗୋଟିଏ ଫଳରେ ବାବୁ 30 ମଞ୍ଜି। ଏହି ଗଛଟି କେଉଁଠାରେ ଅଛି? ଶୁଣିବୁ ରେ ବାୟା ମନ କର୍ଣ୍ଣ ଦେଇ, ଶରୀର ତତ୍ତ୍ୱ କଥା ଦେବା ବୁଝାଇ, ଶରୀର ତତ୍ତ୍ୱ କଥା ଦେବା ବୁଝାଇ। ମନୁଷ୍ୟ ଏଇ ମୂର୍ଖ ପିଲା, ଆରେ ମୂର୍ଖ, ତତେ କିଏ ମାରିଲା କହୁଛୁ? ଅର୍ଜୁନ ଦୁଆରୀ 3000 ମାରିଦେଲେ। ସେଠି ଗଲେ ଉପରେ ଦା। ଏଇ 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 ମୂର୍ଖ ପିଲା, ବାୟା, ଆରେ ବାଳ ଉପୁଡେଇଲା ଆଉ କଣ ଉଠିବନି କିରେ? କଣ? ଓ ଚମ ଓହଳିଗଲାଣି କିରେ? ତୋତେ ବୟସ ହେଇଗଲାଣି କିରେ? ଭିତରେ ଭିତରେ କେତେ ହବ ହେଲାଣି? ହେଲେ ବାୟା, ଶରୀର ତତ୍ତ୍ୱ କଥା କହିବା, ଶରୀର ତତ୍ତ୍ୱ କଥା କହିବା। ଆରେ ମନୁଷ୍ୟ ଶରୀର ଗଛ ଗୋଟି ଜାଣ।
ହଉ ହଉ।
ଆଉ ଛଅ ଗୋଟି ଡାଳ କଥା ଦେବା କହିଣ।
ଓଠେ।
ହାତ ଗୋଡ଼ ପୁଣି ଚାରି ହେଲା, ମୁଣ୍ଡ ଆଉ ମୁଣ୍ଡ ଗୋଟି ଦୁଇ ଛଅ ଗୋଟି ହୋଇଲା। ଇଏ ଗୋଟିଏ ଗଛରେ ଛଅ ଗୋଟି ଡାଳ, ଛଅ ଗୋଟି ଡାଳରେ ଯେ 12ଟା ଫଳ, ଆଉ 12 ଫଳ, 12 ଫଳ କଥା ଏବେ ଦେବା ବୁଝାଇ, ଶୁଣୁଥିବ ସୁଜନରେ ମୋହନ କର୍ଣ୍ଣ ଦେଇ। ଅଷ୍ଟାଙ୍ଗ ଶରୀର ଆଠ ଫଳ ହେଲା, ଆଖି ନାକ କଥା ଏବେ କହିବା ଭଲା। ଆଖି ନାକ କାନ ପାଟି ଚାରି ହେଲା, ଅଷ୍ଟାଙ୍ଗ ଶରୀର ସେଥିରେ ମିଶିଲା, ଆଉ 12 ଫଳ ଯେ ଖର ହୋଇଲା। ବାୟା, ଆରେ ବାୟାର ପ୍ରବଳ ରାଗ। ଆରେ ତୋର ଉପୁଡ଼େ ଦେଲେ ତୁ ଏମିତି ଟେକି ନେଇଛୁ। ଏଇ ଏଇ ବାୟା, ମନୁଷ୍ୟ ଶରୀରଟା ହେଲା ଗୋଟିଏ ଗଛ। ଗୋଟିଏ ଗଛରେ ଛଅଟା ଡାଳ।
କୋଉଟାକୁ?
ହାତ ଗୋଡ଼ 4, ମୁଣ୍ଡ ଗଣ୍ଡି 2, କେତେ ହେଲା? 6। ଛଅଟା ଡାଳରେ 12ଟା ଫଳ। 12ଟା ଫଳ କଣ? ନା ଅଷ୍ଟାଙ୍ଗ ଶରୀର ହେଲା 8, ଆଖି କାନ 2 10, ନାକ ପାଟି 2 12। ଛଅଟା ଡାଳରେ 12ଟା ଫଳ। ଆଉ କଣ ହେଲା?
30ଟା ମଞ୍ଜି।
30ଟା ମଞ୍ଜି। ଦାନ୍ତ? ଦାନ୍ତ।
ଆରେ ତୁ ଡାବା ମରାକୁ ମୁହିଁ ଝୁଣା ମରା, ଆରେ ତୁ ଡାବା ମରାକୁ ମୁହିଁ ଝୁଣା ମରା, ଏ ଡାବା ମରା କଥା ମତେ ନ କହ ପରା। ସଠିକ କାରଣ ଆର ଦବୁ ବୁଝାଇ, ସଠିକ ଉତ୍ତର ଯେବେ ବୁଝାଇ ଦବ, ଗାୟକ ମଧ୍ୟରେ ଶ୍ରେଷ୍ଠ ବୋଲାଇବ। ଏହାର କାରଣ ବାବୁ ଦବ ବୁଝାଇ, ଏହାର କାରଣ ବାବୁ ଦବ ବୁଝାଇ। ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ବସି ଶୁଣୁଛନ୍ତି ପରା ଭଉଣୀ ଭାଇ। ଆମେ ନାଚୁଥିବୁ ଥେଇ ଥେଇ ଗାୟକ ତହିଁ, ଆଜି ନାଚୁଥିବୁ ଥେଇ ଥେଇ।
ବାୟା ବୋଲେ ଏଟା ହେଲାନି କିରେ?
ଇଆଡୁ ସିଆଡୁ କହିଲେ ପୁଅ ଦାଣ୍ଡ ଆଡୁ ଆଇକିରି ବା।
ଏଇ ଏଇ।
ଇଆଡୁ ବୁଝେଇଦେଲେ ଆମେ ତୁ କନ୍ଧମୂଳକୁ ମୂଳା ବେଲେ ହେଲେ ଆମେ ହଁ ଆଜ୍ଞା କରିବାର।
କନ୍ଧମୂଳକୁ ମୂଳା ହେଲି କହିଲି ବୋଇଲେ ଏଇଟା ଶରୀର ତତ୍ତ୍ୱ ଜ୍ଞାନଟା ହେଲାନି।
ନାଇଁ ନାଇଁ।
ବର୍ଷ ଗୋଟିଏ ବର୍ଷ, ଏ ଗଛ ଗୋଟିଏ, ଡାଳ 6, ଛଅଟା ଡାଳରେ 12ଟା ଫଳ।
ଗଛ, ଫଳ 30ଟା ଗୋଟେ ଫଳରେ 30ଟା ମଞ୍ଜି।
ମଞ୍ଜି। ଗୋଟେ ଫଳରେ 30ଟା ମଞ୍ଜି। ଏଇ ଗଛଟା କୋଉଠେ କୋଉଠେ ଅଛି?
ଅଛି? କୋଉଠେ ଅଛି? ଏ ତୁ ଆଗେ କେଉଁ?
ଶୁଣିବଟି ସୁଜନ ହେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା ହେ କହିବା ବୁଝାଇ।
ରାତି ପାହି ଆସିଲାଣି ଲୋ ରାବିଲେଣି କାଉ, ରାତି ପାହି ଆସିଲାଣି ଲୋ ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ଏହି କଥାରେ ଯଦି ତୁମ୍ଭ ପାଇଲାନି ମନ, ଏହି କଥାରେ ଯଦି ତୋର ପାଇଲାନି ମନ, ଆଉ ଏକ ବିଷୟଟିରେ ଦେବା ବୁଝାଇ। ବାୟା, ଆଉ ଶୁଣିବୁ ରେ ବାୟା ମନ କର୍ଣ୍ଣ ଦେଇ, ଏଥିର ଉତ୍ତରଟି ଦେବା ବୁଝାଇ।
କହିଦେ।
ଏହି ବୃକ୍ଷଟି କେଉଁଠାରେ ଅଛି?
ହଉ ହଉ।
ସମସ୍ତଙ୍କ କାନ୍ଥ ବାଡ଼ରେ ଲାଗିଛି।
କେମିତି?
ଆଉ କ୍ୟାଲେଣ୍ଡର ବୋଲି ଅଟେ ତାର ନାମ।
ହଉ ହଉ।
କ୍ୟାଲେଣ୍ଡର ବୋଲି ତାହାର ଯେ ନାମ।
ଆଚ୍ଛା।
ଗୋଟିଏ ସମ୍ବତ୍ସର ବର୍ଷ ଯେ ବିଧାନ, ବରଷ ଗୋଟିଏ ଏକ ବୃକ୍ଷ ହୋଇଲା,
ହଉ ହଉ।
ବରଷ ଗୋଟିଏ ଏକ ବୃକ୍ଷ ହୋଇଲା,
ଆଚ୍ଛା।
ଆଉ ଛଅ ଗୋଟି ଋତୁ ଛଅ ଡାଳ ହେଲା,
ହଁ ହଁ।
ଛଅ ଗୋଟି ଋତୁ ଛଅ ଡାଳ ହେଲା,
ହଉରେ।
ଛଅ ଡାଳରେ ବାବୁ 12ଟା ଫଳ, 12 ଗୋଟି ମାସ କହିଲି ରେ ହାଳ, ଛଅ ଋତୁରେ ଯେ 12 ଗୋଟି ମାସ, 12 ଫଳ ହୋଇଲା ଅବଶ୍ୟ,
ଆଚ୍ଛା।
ଗୋଟିଏ ଫଳରେ ବାବୁ 30 ମଞ୍ଜି, ଏହି କଥାଟି ଏବେ କହିବା ବାଛି,
ଆଚ୍ଛା।
ମାସକ 30 ଦିନ ହେଲା ଜାଣ, ମାସଟା ହେଲା ଫଳଟି ନିଦାନ, 30 ଦିନ 30ଟା ମଞ୍ଜି ହୋଇଲା,
ହଁ ହଁ। ହଁ ହଁ। ହଉ ହଉ।
କ୍ୟାଲେଣ୍ଡର ଭିତରେ ରହିଅଛି ଭଲା।
ହଁ ହଁ।
ଭାଇଆ,
ଓ।
ତୁ କଣ ପଚାରିଥିଲୁ?
ଗୋଟେ ଗଛରେ ଛଅଟା ଡାଳ,
ଛଅଟା ଡାଳ, ଛଅ ଡାଳରେ 12ଟା ଫଳ,
12ଟା ଫଳ, ଗୋଟେ ଫଳର 30 ମଞ୍ଜି।
ଗୋଟେ ଫଳର 30 ମଞ୍ଜି।
କୋଉଠି ଅଛି ଗଛ କହ?
ଆରେ ଗଛଟା ସମସ୍ତଙ୍କର କାନ୍ଥ ବାଡ଼ରେ ଲାଗିଥାଏ, କ୍ୟାଲେଣ୍ଡର।
କ୍ୟାଲେଣ୍ଡର।
ଆଜ୍ଞା, ଗୋଟିଏ ସମ୍ବତ୍ସର ଗୋଟିଏ ବର୍ଷ ହେଲା ଗୋଟିଏ ବୃକ୍ଷ, ଛଅ ଋତୁ ହେଲା ଛଅଟା ଡାଳ।
ହଁ। ହଁ। ଆଜ୍ଞା।
ସମ୍ବତ୍ସର ବର୍ଷେ, ବର୍ଷେ ହେଲା ଗୋଟିଏ ଗଛ, ଛଅ ଋତୁ ହେଲା ଛଅଟା ଡାଳ,
ହଁ।
ଛଅଟା ଡାଳରେ 12ଟା ଫଳ, ଛଅ ଋତୁଟା ଆଜ୍ଞା 12 ମାସ, ଛଅ ଡାଳରେ 12ଟା ଫଳ, ଗୋଟିଏ ଫଳରେ 30 ମଞ୍ଜି।
ଫଳ। ଆଜ୍ଞା। ହଁ। 30 ମଞ୍ଜି।
ଆଁ?
ହଁ।
ହେଲେ ଏ ଯୋଉ 12 ମାସଟା ହେଲା 12ଟା ଫଳ, ଏ ଗୋଟିଏ ଫଳ ଗୋଟିଏ ମାସ 30 ଦିନ।
ହଁ। 30 ଦିନ।
ହେଲେ ଗୋଟିଏ ଫଳରେ 30ଟା ମଞ୍ଜି ହେଲା।
ହଁ।